Pratap Maharathi, son of late BJD leader Pradeep Maharathi, on Sunday received ticket from party Supremo and Chief Minister Naveen Patnaik for the upcoming bypoll to Pipili Assembly seat. Speaking to media persons, Rudra Pratap reiterated his commitment for the people of Pipili and said that he would toil hard to complete some of the unfinished works of his late father.
ଆଜି ମୁଁ ମୋ ପରିବାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲି, ତାଙ୍କର ଆଶୀର୍ବାଦ ନେଲି ଏବଂ ତାଙ୍କ ଆଶୀର୍ବାଦ ନେଇକି ମୁଁ ଆଶା ଏବଂ ଭରସା ଅଛି, ବିଶ୍ୱାସ ଅଛି, ବାପାଙ୍କର ଅଧୁରା ସ୍ୱପ୍ନ ଏବଂ ପୂର୍ଣ୍ଣ ବିକଶିତ କରିବା ପାଇଁ ପିପିଲି ଡେଲାଙ୍ଗ ମାଟିର ଲୋକଙ୍କ ପାଇଁ କାମ କରିବି। ଆନୁଷ୍ଠାନିକ ଭାବରେ ମୋତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଛନ୍ତି। ନମିନେସନ୍ ଆମେ 30 ତାରିଖ ଦିନ କରିବୁ।
ମୁଁ ବାବାଙ୍କ ସହିତ ବି ସଦାବେଳେ ଥିଲି। ମୋ ଭାଇକୁ, ଆମ ପରିବାରକୁ ପୁଣି ଥରେ ଆଶୀର୍ବାଦ କରିଥିବାରୁ, ଟ୍ରଷ୍ଟ ଦେଇଥିବାରୁ ଆମେ ନିଶ୍ଚୟ ଭାବରେ ଧନ୍ୟବାଦ ଜଣେଇବି ଅନରେବଲ୍ ମୁଖ୍ୟମନ୍ତ୍ରୀଙ୍କୁ। ଯେମିତି ବାବା ପିପିଲି ଡେଲାଙ୍ଗ ମାଟି ପାଇଁ ଲଢ଼ୁଥିଲେ, ତାଙ୍କର ଯେତେ ବିକାଶ କରିଛନ୍ତି, ଆହୁରି ଆଗକୁ ନେବୁ। ସେ ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ଥିଲେ ଆଉ ମହାରଥୀ ପରିବାର ସଦାବେଳେ ପିପିଲି ଡେଲାଙ୍ଗ ଲୋକ ପାଇଁ ରହିବ, ରହିଛି, ଆଗକୁ ବି ରହିବ।
Meanwhile, Rudra's mother Pratibha Maharathi rubbished media reports that cited her displeasure over party's decision to field her son for Pipili bypolls.
Rudra Pratap ନିଶ୍ଚିତ ଭାବରେ ବିଜୟ ଲାଭ କରିବ ଏବଂ ସ୍ୱର୍ଗତ ମହାରଥୀଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବ। ତା ମୁଣ୍ଡ ଉପରେ ମୋର ବରଦ ହସ୍ତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଅଛି ଏବଂ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି। ଚର୍ଚ୍ଚା ପୁରା ମିଥ୍ୟା ଥିଲା। ଆମେ ସମସ୍ତେ ଏକ ଅଛୁ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯାହା, ଅତୀତରେ ବି ଠିକ୍ ସେୟା ଥିଲା। ଆମେ ଗୋଟିଏ ଘରେ ସମସ୍ତେ ଏକାଠି ଗୋଟିଏ ସୂତ୍ରରେ ବାନ୍ଧି ହେଇକି ରହିଥିଲୁ।
Report by Arindam from Bhubaneswar, OTV News.